ହ୍ୟୁମାନ ଭାଇ ଓଡ଼ିଶାର ଜଣେ ଲିଜେଣ୍ଡ, ସେ ଗୋଟେ ଲିଜେଣ୍ଡ ହିଷ୍ଟ୍ରିରେ ରହିଗଲେ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ଦାବି କରିଥିଲୁ, ଆମେ ସମସ୍ତେ ସେଦିନ ଅନୁଭବ ଭାଇ ମଧ୍ୟ ଫୋନ୍ କରିଥିଲେ ସବୁ ବ୍ୟବସ୍ଥା କରିବା ପାଇଁ, ଗାର୍ଡ ଅଫ୍ ଅନରର ବ୍ୟବସ୍ଥା ପାଇଁ ଆମେ କହିଥିଲୁ, କିନ୍ତୁ ସେଟାକୁ ଆରେଞ୍ଜ କରିପାରିଲେ ନାହିଁ। ତେଣୁ ଓଡ଼ିଶା ସରକାର ବୋଧେ ମୋତେ ଲାଗୁଛି ନିର୍ଣ୍ଣୟରେ କିଛି ଭୁଲ କଲେ, କାହିଁକିନା ସଚୋଟ ଲୋକ, ସଠିକ୍ ଲୋକକୁ ବୋଧେ ସଠିକ୍ ସମ୍ମାନ ମିଳିଲାନି। ଆମକୁ ଲାଗିଲା ଯାହା ସେ ରାଷ୍ଟ୍ରୀୟ ସମ୍ମାନ ପାଇଥାନ୍ତେ, ହୁଏତ କଳାକାର ହିସାବରେ ଆମେ ଖୁସି ହେଇଥାନ୍ତୁ। ତେଣୁ ତାଙ୍କ ନୋନ୍ରେ ସେ ହସ୍ପିଟାଲକୁ ଆସିଛନ୍ତି କି ଯଦି ଆଜି ଜଣେ ଲୋକ ଡେଥ୍ କରୁଛି, ଆଗରୁ ଡକ୍ଟରମାନେ କହିଥିବେ। ଡକ୍ଟରମାନେ କାହାକୁ କହିଥିବେ ନା, ଯେଉଁମାନେ ତାଙ୍କୁ ଆଣିକି ହସ୍ପିଟାଲରେ ଆଡମିଟ୍ କରିଛନ୍ତି ସେମାନଙ୍କୁ କହିଥିବେ କି ହ୍ୟୁମାନ ଭାଇଙ୍କର କଣ୍ଡିସନ ଲାଷ୍ଟ ଷ୍ଟେଜରେ ଅଛି। ସିଏ ଯଦି ଲାଷ୍ଟ ଷ୍ଟେଜରେ ବଞ୍ଚିଥିବା ଅବସ୍ଥାରେ ଦେଖା କରିବା ପାଇଁ ଚାହିଁଥିବେ, ତାହେଲେ ରାତି 2ଟାରେ ଆସି ଦେଖା କରିଥିବେ। ସେଟା କିଛି ବଡ଼ କଥା ନୁହେଁ। ଆକ୍ଚୁଆଲି ସେ ଖାଆନ୍ତିନି, ଯେତେ ରେକର୍ଡ଼ିଂରେ ଦେଖିଛି ଦିନ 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 କିଛି ଖାଆନ୍ତିନି। କ'ଣ ଟିକେ ମଗେଇଦେବେ, ଯାହା ଗୋଟେ କେକ୍ ହଉ, ସ୍ୟାଣ୍ଡୱିଚ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ଟିକେ। ତାଙ୍କ ମ୍ୟାନେଜର ତାଙ୍କ ସହିତ ରହୁଥିଲେ, ତାଙ୍କ ଘର ଲୋକ ତାଙ୍କ ସହିତ ରହୁଥିଲେ, ତାଙ୍କ ସ୍ତ୍ରୀ ବି କିଛି ନହେଲେ ପରୋକ୍ଷ ଭାବରେ ତାଙ୍କ ସହିତ ରହୁଥିଲେ। କିନ୍ତୁ ସେମାନେ କ'ଣ ଜାଣିପାରିନଥିଲେ କି ତାଙ୍କର ଦେହ ଖରାପ ଅଛି, ଆମକୁ ଆଗରୁ ହସ୍ପିଟାଲ ନେବାର ଥିଲା? ଯୋଉ ଟାଇମରେ ହ୍ୟୁମାନ ଭାଇ ଗଲେ ହସ୍ପିଟାଲ, ସିଏ ତ ପୁଣି ଗଲେ, ତା ଆଗରୁ ବି ନେଇଥିଲେ ସେ ଯାଇଥାନ୍ତେ, କିନ୍ତୁ ଆଗରୁ କ'ଣ ପାଇଁ ନେଲେନି? ସେଇ ଜିନିଷଟାକୁ ଆମେ ତଦନ୍ତ କରିବା ଦରକାର, କାହିଁକି ଆଗରୁ ତାଙ୍କୁ ନେଲେନି? ଆଗରୁ ନେଇଥିଲେ ହୁଏତ ହ୍ୟୁମାନ ଭାଇ କିଛି ଭଲ ଅପର ଟ୍ରିଟମେଣ୍ଟ ହେଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ତାଙ୍କୁ ନେଲେନି ତାର ଉତ୍ତର ତ ଆମ ପାଖରେ ନାହିଁ। ଯଦି ମ୍ୟାନେଜର ପଇସା ଖାଉଥିଲେ, 10 ବର୍ଷ ହେଲାଣି ସେ ଗୀତ ଗାଉଛନ୍ତି, 5-6 ବର୍ଷ ହେଲାଣି ସେମାନେ ତାଙ୍କ ମ୍ୟାନେଜର ଅଛନ୍ତି, 5-6 ବର୍ଷ ହେଲା ତାଙ୍କ ପଇସା ତାଙ୍କ ପାଖକୁ ଯାଉନଥିଲା? ହ୍ୟୁମାନ ଭାଇଙ୍କର ବହୁତ ସାରା ଟ୍ରୋଲ ବି ହେଇଛି, ଗୋଟେ ଗୋଟେ ଜାଗାରେ ସେ ଅଡିଏନ୍ସ ମାନଙ୍କ କଥାରେ ଗାଇଛନ୍ତି, ସେଟା କୋଉଠି ଟିକେ ଭୁଲ ହେଇଥିବ, ଲୋକମାନେ ସେ ଭୁଲଟାକୁ, ଆମ ଓଡ଼ିଶାର ଲୋକମାନଙ୍କ କଥା କ'ଣ କହିବେ? ଆଉ ସିଙ୍ଗରର ଡେଥ୍ ହେଲା ବୋଲି କ'ଣ କେବଳ ସିଙ୍ଗର ମାନେ ହିଁ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନେ ଆସିକି ସେ ଜାଗାରେ ଛିଡ଼ା ହେବେ, ଗୋଟେ ଆକ୍ଟର ଆସିକି ଛିଡ଼ା ହେଇପାରିବେନି? ଏଇ ଜିନିଷଟା ଗୋଟେ ବହୁତ ବଡ଼ ଦୁଃଖ, କାହିଁକିନା ସେଦିନ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ଭାଇ, ଯାହାଙ୍କ ପାଇଁ ସିଏ ଗୀତ ଗାଇବା ଷ୍ଟାର୍ଟ କରିଥିଲେ ହ୍ୟୁମାନ ଭାଇ, କେବଳ ଅନୁଭବ ଭାଇ ହିଁ ନିଜର ଫ୍ୟାମିଲି ଭଳିଆ ଆସି ପହଞ୍ଚିଛନ୍ତି। ଆଉ ତାଙ୍କ କାନ୍ଦ ବି ଆପଣମାନେ ଦେଖିଥିବେ। ଗୋଟେ ଏତେ ବଡ଼ ହିରୋ, ସିଏ ନିଜେ କହୁଛନ୍ତି ଯେ ମୁଁ ଆଜି ମୋର ଆୱାଜ ହରେଇଛି। ଏଇ ଜିନିଷଟା କହିକି ସେ ଭୋ ଭୋ ଆଜି କାନ୍ଦୁଥିଲେ। କ'ଣ ସେ ଆକ୍ଟର ମାନେ ଆସି ପାରିଲେନି? ସେ କ'ଣ ଆଉ କୋଉ ହିରୋ ପାଇଁ ଗୀତ ଗାଇନାହାନ୍ତି? ସେ କ'ଣ ଆଉ କୋଉ ହିରୋଇନ ପାଇଁ ଗାଇନାହାନ୍ତି କି ଆଉ କୋଉ ପ୍ରଡ୍ୟୁସର ତାଙ୍କର ଗୀତ କରିନାହାନ୍ତି? ମୁଁ ସେ କଥା କହୁଛି, ତାଙ୍କ ଯୋଉ ଆକ୍ଟର ମାନେ ଯୋଉମାନେ ଅଛନ୍ତି, ଆଉ ଯୋଉ ହିରୋ ମାନେ ଅଛନ୍ତି, ହିରୋଇନ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ହ୍ୟୁମାନ ଭାଇ ଗୀତ ଗାଇନାହାନ୍ତି? ହୁଏତ ନୂଆ ନୂଆ ହିରୋ ଯୋଉମାନେ ସବୁ ଏଣ୍ଟ୍ରି କରିଥିଲେ, ସେମାନେ ହ୍ୟୁମାନ ଭାଇଙ୍କ ଗୀତ ପାଇଁ ହିଟ୍, ସେ ଫିଲ୍ମ କେବଳ ଗୀତ ପାଇଁ ବି ହିଟ୍ ହେଇଛି, କିନ୍ତୁ ସେ ଲୋକମାନଙ୍କର ଦେଖା ନଥିଲା ସେଠି। ଆମର ଆଗରୁ ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରି ଥିଲା, ବଲିଉଡରୁ ଆସୁଥିଲେ ସିଙ୍ଗର ମାନେ ଗାଇବା ପାଇଁ। ସେଇ ଜିନିଷଟାକୁ ବନ୍ଦ କରିଥିବାର ଲୋକ ହେଲା ହ୍ୟୁମାନ ସାଗର। ସେମାନଙ୍କ ଟାଇମରେ, ଯେତେବେଳେ ବାପାଙ୍କ ଟାଇମରେ ହେଉଥିଲା, ସୋନୁ ନିଗମ ଗାଉଥିଲେ, ଉଦିତ ନାରାୟଣ ଗାଉଥିଲେ, କିନ୍ତୁ ଗୋଟେ ଲୋକ, ମହମ୍ମଦ ଅଜିଜ ଗାଉଥିଲେ, କିନ୍ତୁ ଗୋଟେ ଲୋକ ଆସିଲା ପରେ ସମସ୍ତଙ୍କୁ ବନ୍ଦ କରିଦେଇଥିଲେ, ସମସ୍ତଙ୍କ ଅଖଚକ ବନ୍ଦ କରିଦେଇଥିଲେ ହ୍ୟୁମାନ ଭାଇ। କେବଳ ଆମେମାନେ ତାଙ୍କ ସହିତ ମିଶୁଥିଲୁ ବୋଲି ଆମେ ତାଙ୍କୁ ଏତେ ମିସ୍ କରୁଛୁ, କିନ୍ତୁ ତାଙ୍କ କଣ୍ଠକୁ ଯିଏ ଶୁଣୁଥିଲେ, ଯେମିତିକି କହିଲି ଆଜ୍ ଏ ପବ୍ଲିକ, ମୋ ବାପା ମା ଦୁଇ ଜଣ, ସେମାନେ ବହୁତ ଭଲ ପାଆନ୍ତି, ତାଙ୍କ ଭଏସକୁ ଭଲ ପାଆନ୍ତି। ସେମାନେ ତ ଏତେ ପର୍ସନାଲି ମିଶି ନାହାନ୍ତି। ଯଦି ଜଣେ ସାମ୍ନା ଲୋକ ଏତେ ମିସ୍ କରୁଛି, ତାହେଲେ ଆମେ ଆର୍ଟିଷ୍ଟ ହିସାବରେ ଆଉ କ'ଣ କହିପାରିବୁ?
ହ୍ୟୁମାନଙ୍କ ଭାଇ ପଳେଇଲେ, ହ୍ୟୁମାନଙ୍କ ବାପା ପଳେଇଲେ, ଏବେ ହ୍ୟୁମାନ ନିଜେ ସ୍ୱର୍ଗବାସ ହେଲେ, କିନ୍ତୁ ସେଇ ସମୟରେ ମାଆଙ୍କ ଅବସ୍ଥା କ'ଣ ଥିବ ତାକୁ ନେଇକି ଆପଣ ଦେଖିଥିବେ ଗୋଟେ ଭାଇରାଲ ହେଉଛି କି ତାଙ୍କ ମ୍ୟାନେଜର, ତାଙ୍କ ପିଏ ଏ ଯେଉଁ ଗୋଟେ ଖରାପ ଟିପ୍ପଣୀ ଦେଉଛନ୍ତି।
ଏଇ ଯୋଉ ଜିନିଷଟା ବର୍ତ୍ତମାନ ଚାଲିଛି, ସେଟା ବହୁତ ଆଗରୁ ହବାର ଥିଲା। ହ୍ୟୁମାନ ଭାଇ ଯେତେବେଳେ ବଞ୍ଚିଥିଲେ ସେଇ ଜିନିଷଟା ହବାର ଥିଲା। ଗୋଟେ ହାତରେ ତାଳି ବାଜେନି, କାହିଁକି ନା ଏଇ ଜିନିଷଟା ଯେତେବେଳେ ହ୍ୟୁମାନ ଭାଇଙ୍କ ଦେହ ଖରାପ ହେଲା ଜାଣିଲେ, ସେମାନେ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ। ସେଥିରେ ମ୍ୟାନେଜରର ବି ଭୁଲ ନାହିଁ କି ହ୍ୟୁମାନ ଭାଇ ସେଟା। ଯେତେବେଳେ ହ୍ୟୁମାନ ଭାଇଙ୍କ ଦେହ ଖରାପ ହେଲା ସମସ୍ତେ ଜାଣିଲେ, ଗୋଟେ ପ୍ରେସ୍ ମିଟ୍ ଡାକିକି, ସେ ଯଦି ଆଡଭାନ୍ସ ଆଣିଥିଲେ ସବୁ ଜାଗାରୁ, ଗୋଟେ ପ୍ରେସ୍ ମିଟ୍ ଡାକି ଦେଇଥାନ୍ତେ, ସମସ୍ତଙ୍କୁ ସେଇଠି କହିଥାନ୍ତେ। ଯଦି ଜଣେ ଜଣେ କହିବା ପାଇଁ ପ୍ରୋବ୍ଲେମ ହେଇଥାନ୍ତା କି କାହାକୁ ଡରୁଥିଲେ ବି। ଲିଭର ସିରୋସିସ୍ର କାରଣ ତ କହିବାକୁ ଗଲେ ବହୁତ ସାରା, କାହିଁକି ନା ଗୋଟେ ଆର୍ଟିଷ୍ଟ ତାର କେବେ ସିଏ କହିବାକୁ ଗଲେ ଭଗବାନ କରିଛନ୍ତି ଦିନଟାକୁ କାମ କରିବା ପାଇଁ, ରାତିରେ ଶୋଇବା ପାଇଁ। କିନ୍ତୁ ଆର୍ଟିଷ୍ଟ ଗୋଟେ ଦିନରେ କାମ କରୁଛି, ରାତିରେ କାମ କରୁଛି, ତା ପାଇଁ କୌଣସି ବନ୍ଧ ବାଡ଼ ନାହିଁ। ତେଣୁ ସେଇ ହିସାବରେ ତାଙ୍କର ରାତି ନିଦ୍ରା ବହୁତ ହଉଥିଲେ। ତାପରେ ଆଲକୋହଲ ନଉଥିଲେ। ଆଲକୋହଲ ତ ଏବେ ସେ ବନ୍ଦ କରିଥିଲେ ଧୀରେ ଧୀରେ, ଆମେ ସମସ୍ତେ କହିବା ପରେ ଧୀରେ ଧୀରେ ସେ ଆଲକୋହଲ ବନ୍ଦ କରିଥିଲେ, କିନ୍ତୁ ସେ ଆଲକୋହଲ ନଉଥିଲେ ଆଉ ଆଲକୋହଲ ପାଇଁ ହିଁ ତାଙ୍କର ପ୍ରୋବ୍ଲେମ ହେଇଥିଲା। ସେ ପ୍ରୋବ୍ଲେମ ପରେ ସିଏ ଆଉ ନଉନଥିଲେ ଆଲକୋହଲ। କିନ୍ତୁ ଯାହା ଖରାପ ହେଇଯାଇଛି ଭିତରେ, ସେଟାକୁ ରିକଭରି କରିବା ପାଇଁ ଯାହା ବି ଡକ୍ଟରମାନେ ତାଙ୍କୁ କହିଥିଲେ, ଆଡଭାଇସ୍ ଦେଇଥିଲେ, ହୁଏତ ହ୍ୟୁମାନ ଭାଇ ମାନୁନଥିଲେ ସେଇଟା। ମାନେ ନିଜକୁ ସେ ସମ୍ଭାଳି ପାରୁନଥିଲେ। ବହୁତ ସାରା ଟେନସନ୍, ବହୁତ ସାରା ଡିପ୍ରେସନ୍, ତାଙ୍କର ଫ୍ୟାମିଲି ମ୍ୟାଟର ହଉ, ତାଙ୍କର ପର୍ସନାଲ ଯେଉଁମାନେ ବି ଅଛନ୍ତି, ଆଉ ତାଙ୍କର ବହୁତ ଶତ୍ରୁ ହେଇଯାଇଥିଲେ। କାହିଁକି ନା ଦେଖନ୍ତୁ, ଗୋଟେ ସ୍ତରରେ ଯାଇକି ଜଣେ ଲୋକ ପହଞ୍ଚିଗଲା ପରେ ତାର ଶତ୍ରୁମାନେ ବଢିଯାଆନ୍ତି। ସେ ଶତ୍ରୁମାନଙ୍କୁ ବହୁତ ଡରୁଥିଲେ, କାହିଁକିନା ସେ ଗୋଟେ ସାଧାରଣ ଲୋକ। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଯେତେ ଲୋକମାନେ ଆସନ୍ତି ବହୁତ ସାଧାରଣ। ସେ ଗୋଟେ ସାଧାରଣ ଲୋକ, ସେ ସେଇ ବିବାଦକୁ ନେଇକି, ବିବାଦକୁ ଡରିକି ଡିପ୍ରେସନରେ ରହୁଥିଲେ। ଆଉ ଯାହାଫଳରେ କି ସେଇ ଡିପ୍ରେସନ ସିଏ ଆଉ ନିଜକୁ କ୍ୟୁର କରିବେ ବୋଲି ହସ୍ପିଟାଲ ଯିବି, ଦେଖେଇବି, ଏସବୁ ଜିନିଷ ସେ କରିପାରୁନଥିଲେ। ଆଉ ମେନ୍ କଥା ହେଲା ତାଙ୍କର ଖାଇବା ପିଇବା ପ୍ରୋବ୍ଲେମ। ସେ ବି ନିଜେ କହିଛନ୍ତି ବହୁତ ସାରା ଇଣ୍ଟରଭ୍ୟୁରେ ଯେ କି ଯେ ଟେନସନରେ ଥାଏ ମୁଁ ଖାଇପାରେନି। ଆକ୍ଚୁଆଲି ସେ ଖାଆନ୍ତିନି, ଯେତେ ରେକର୍ଡ଼ିଂରେ ଦେଖିଛି ଦିନ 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 କିଛି ଖାଆନ୍ତିନି।
କ'ଣ ଟିକେ ମଗେଇଦେବେ, ଯାହା ଗୋଟେ କେକ୍ ହଉ, ସ୍ୟାଣ୍ଡୱିଚ ହଉ କି କୋଲ୍ଡ ଡ୍ରିଙ୍କସ୍ ଟିକେ। ତାଙ୍କ ମ୍ୟାନେଜର ତାଙ୍କ ସହିତ ରହୁଥିଲେ, ତାଙ୍କ ଘର ଲୋକ ତାଙ୍କ ସହିତ ରହୁଥିଲେ, ତାଙ୍କ ସ୍ତ୍ରୀ ବି କିଛି ନହେଲେ ପରୋକ୍ଷ ଭାବରେ ତାଙ୍କ ସହିତ ରହୁଥିଲେ। କିନ୍ତୁ ସେମାନେ କ'ଣ ଜାଣିପାରିନଥିଲେ କି ତାଙ୍କର ଦେହ ଖରାପ ଅଛି, ଆମକୁ ଆଗରୁ ହସ୍ପିଟାଲ ନେବାର ଥିଲା? ଯୋଉ ଟାଇମରେ ହ୍ୟୁମାନ ଭାଇ ଗଲେ ହସ୍ପିଟାଲ, ସିଏ ତ ପୁଣି ଗଲେ, ତା ଆଗରୁ ବି ନେଇଥିଲେ ସେ ଯାଇଥାନ୍ତେ, କିନ୍ତୁ ଆଗରୁ କ'ଣ ପାଇଁ ନେଲେନି? ସେଇ ଜିନିଷଟାକୁ ଆମେ ତଦନ୍ତ କରିବା ଦରକାର। କାହିଁକି ଆଗରୁ ତାଙ୍କୁ ନେଲେନି? ଆଗରୁ ନେଇଥିଲେ ହୁଏତ ହ୍ୟୁମାନ ଭାଇ କିଛି ଭଲ ଅପର ଟ୍ରିଟମେଣ୍ଟ ହେଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ତାଙ୍କୁ ନେଲେନି, ତାର ଉତ୍ତର ତ ଆମ ପାଖରେ ନାହିଁ। ଆମ ଅଲିଉଡର ସବୁଠୁ ନମ୍ବର 1 ସିଙ୍ଗର ଥିଲେ, ତେଣୁ ସିଏ ପଇସା ପତ୍ର, ସିଏ ବି ଏତେ ପଇସା ପାଇବା ଲୋକ ନୁହନ୍ତି। ବହୁତ ଏମିତି ବି ଗୀତ ଅଛି ସେ ବହୁତ ଗାଇ ଦେଇକି ଯାଇଥିବେ। ଯୋଉମାନେ ଅଛନ୍ତି ସବୁ ସେମିତି ମ୍ୟୁଜିକ ଡିରେକ୍ଟର ମାନେ, ତ ବହୁତ ପଇସା ବି ସେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଦିଅନ୍ତିନି, ତାଙ୍କ ହିସାବ ନାହିଁ ତାଙ୍କର। ଆଉ ଆମେ ପଇସା କିନ୍ତୁ ତାଙ୍କ ମ୍ୟାନେଜରକୁ ଦେଉ, ମ୍ୟାନେଜର ମାନେ ପଇସା ନିଅନ୍ତି।
ମ୍ୟାନେଜର କିଏ ସେତେବେଳେ?
ମ୍ୟାନେଜର ପପୁ ଭାଇ। ମ୍ୟାନେଜରକୁ ଆମେ ପଇସା ଦଉ, ତାଙ୍କ ଆକାଉଣ୍ଟରେ ପଇସା ଯାଏ। ଯଦି ମ୍ୟାନେଜର ପଇସା ଖାଉଥିଲେ, 10 ବର୍ଷ ହେଲାଣି ସେ ଗୀତ ଗାଉଛନ୍ତି, 5-6 ବର୍ଷ ହେଲାଣି ସେମାନେ ତାଙ୍କ ମ୍ୟାନେଜର ଅଛନ୍ତି, 5-6 ବର୍ଷ ହେଲା ତାଙ୍କ ପଇସା ତାଙ୍କ ପାଖକୁ ଯାଉନଥିଲା କି? ମ୍ୟାନେଜର ଅଛନ୍ତି ମାନେ ସେ କି ତାଙ୍କର କିଛି ଫାଇଦା ନେବେ ଜଣେ, ସେଇଟା କିଛି ପ୍ରୋବ୍ଲେମ ନାହିଁ। ହ୍ୟୁମାନ ଭାଇଙ୍କର ବହୁତ ସାରା ଟ୍ରୋଲ ବି ହେଇଛି ଗୋଟେ ଗୋଟେ ଜାଗାରେ, ସେ ଅଡିଏନ୍ସ ମାନଙ୍କ କଥାରେ ଗାଇଛନ୍ତି, ସେଟା କୋଉଠି ଟିକେ ଭୁଲ ହେଇଥିବ, ଲୋକମାନେ ସେ ଭୁଲଟାକୁ, ଆମ ଓଡ଼ିଶାର ଲୋକମାନଙ୍କ କଥା କ'ଣ କହିବେ ଆଉ, ଭଲଟାକୁ କେବେ ଭାଇରାଲ କରନ୍ତିନି, ସବୁବେଳେ ଖରାପଟାକୁ ଭାଇରାଲ କରନ୍ତି। କୋଉଠି ଟିକେ ଭୁଲ ଗାଇଥିବେ, ସେଇ ଜିନିଷଟାକୁ ବହୁତ ଗୋଟେ ଇଏ କରନ୍ତି। ତେଣୁ ସେଇଥିପାଇଁ ହୁଏତ ପପୁ ଭାଇ କହିଥାଇ ପାରନ୍ତି ତାଙ୍କ ଚଏସ୍ରେ, ଯଦି ମାନେ ଲୋକମାନେ କହୁଛନ୍ତି ଟିକେ ନାଚିବା ପାଇଁ, ଡ୍ୟାନ୍ସ ନମ୍ବର ଯୋଉଟା ହ୍ୟୁମାନ ଭାଇ ବେଷ୍ଟ ଗାଇପାରିବେ ଷ୍ଟେଜରେ, ଯୋଉଟା ରିହର୍ସାଲ ହେଇଥାଏ, ସେ ଗୀତ କହୁଥିବେ। ଯୋଉ ଜିନିଷଟା ସେ କରିଛନ୍ତି ଆମେ ଦେଖିଲୁ, ସେଟା ବହୁତ ଭୁଲ, କାହିଁକିନା ସେ ମା ପ୍ରଥମେ ଅଗ୍ରାଧିକାର। ତେଣୁ ମାର ଯଦି ଗୋଟେ ପୁଅକୁ ହରେଇଛି, ସେ ତାଙ୍କ ମୁଣ୍ଡକୁ ଯାହା ଆସିବ ସେଇ ଟାଇମରେ ଗୋଟେ ସାଇକୋଲୋଜିକାଲି ଗୋଟେ ଇଫେକ୍ଟ ପଡ଼େ। ତାଙ୍କ ମୁଣ୍ଡକୁ କ'ଣ ଆସୁଛି, ସେ କ'ଣ କହୁଛନ୍ତି, ସେ କିଛି ଜାଣିପାରନ୍ତିନି। ସେଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରିବାର ଥିଲା। ଯଦି ବି ସେ ତାଙ୍କ ମା ଦୋଷ ଦଉଛନ୍ତି, ଆମେ ଅପେକ୍ଷା କରିଥାନ୍ତେ, ତାଙ୍କ 5 ଦିନ ତାଙ୍କ କାମ ସରିଥାନ୍ତା, ତାପରେ ଆମେ କଥା ହେଇଥାନ୍ତେ। ହଠାତ୍ ତାଙ୍କ ମାଙ୍କ କଥାକୁ ଶୁଣିକି ଆମେ ଗୋଟେ, ମେନ୍ କଥା ହେଲା ଫ୍ୟାମିଲି ମ୍ୟାଟର, ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ପାରିବାରିକ ଯାହା କଳହ ଲାଗିଥିଲା, ତା ପାଇଁ ତ ଭାଉଜ ଅଲଗା ହେଇକି ଥିଲେ। ତାଙ୍କ ଝିଅକୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି, କିନ୍ତୁ ଝିଅକୁ ମେ ବି ଦେଖିବା ପାଇଁ ଦଉନଥିଲେ, ଝିଅକୁ ଦେଖା କରିବା ପାଇଁ ଦଉନଥିଲେ। ମେନ୍ କଥା, ଗୋଟେ ପୁଅ ଯଦି ବାହାରୁ ଖଟିକି ଆସିଲା, ଏତେ ସାରା ଇନକମ୍ କରିକି ପଇସା ଦଉଛି, ଗୋଟେ ଥାଏ ଗୋଟେ କେୟାରିଂ, ମା ଟିକେ ଝାଳ ପୋଛିଦବ, ବସେଇଦବ, ହୁଏତ ସେଟା ସେ ପାଉନଥିଲେ, ଯାହା ତାଙ୍କ ଇଏରୁ ଆମେ ଫିଲ୍ କରୁ। ତାପରେ ରହିଲା, ଗୋଟେ ଥର ବିବାଦରେ ପଶିଥିଲେ ହ୍ୟୁମାନ ଭାଇ। ସେ ଏତେ କ୍ରମଜି ଭିତରକୁ ଯାଆନ୍ତିନି, ଆପଣମାନେ ଦେଖିଥିବେ, କେବଳ ଷ୍ଟୁଡିଓ ଛଡ଼ା, ଷ୍ଟେଜ୍ ଛଡ଼ା ସେ କୌଣସି ଚ୍ୟାନେଲରେ ବି ଗାଆନ୍ତିନି। ଏଇଥିପାଇଁ କାହିଁକିନା ବିଭିନ୍ନ ପ୍ରକାର ଯୋଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ତାଙ୍କ କଥା, ସେଇ ସବୁକୁ ଡରିକି କାଳେ ଆଉ ଥରେ ଖରାପ ହବ ଜିନିଷଟାକୁ, ସେ ତାଙ୍କ ଭିତରେ ଭିତରେ ଡିପ୍ରେସନ ଜିନିଷଟାକୁ ଭିତରେ ଭିତରେ ବଢ଼େଇଲେ। ତାପରେ ଅର୍ପିତାଙ୍କ ସହିତ କ'ଣ ତାଙ୍କର ପର୍ସନାଲ, ସେଟା ଆମେ ତ କହିପାରିବୁନି, ଆମେ ଶୁଣୁଛୁ, ଯାହା ତଦନ୍ତ ହବ ଦେଖାଯିବ। ଆଜିକାଲି କମିଶନର ଦୁନିଆ, ଯେକୌଣସି ଜିନିଷ ହେଲା କମିଶନ ଯିଏ ଯୁଆଡ଼େ ପାଇବ ସିଏ ସେଇଟା କାମ କରିବ, ସେଇଟା ତାଙ୍କର ପର୍ସନାଲ, ସିଏ କାହାକୁ କ'ଣ କରୁଥିବ ସେଇଟା କିଛି ନାହିଁ। ତା ପାଇଁ ଯୋଉଟା ଆପଣ କହୁଛନ୍ତି ଅଲଗା ସିଙ୍ଗର ମାନେ ଆଫେକ୍ଟେଡ ହେବେ, କିନ୍ତୁ ଅଲଗା ସିଙ୍ଗର ମାନେ କାହିଁକି କହୁନାହାନ୍ତି ସେଟା ତ ମୁଁ କହିପାରିବିନି। ମୁଁ ଭାବୁଛି ବୋଧେ ସମସ୍ତେ ଦୁଃଖରେ ଅଛନ୍ତି, ସବୁ ସିଙ୍ଗର ମାନେ ଦୁଃଖରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ରେକର୍ଡିଂ ବି ଷ୍ଟାର୍ଟ ହେଇପାରୁନି କୌଣସି ଷ୍ଟୁଡିଓରେ, ସବୁ ଷ୍ଟୁଡିଓ ବନ୍ଦ ଅଛି, ସମସ୍ତେ ମର୍ମାହତ। ଆଉ କ'ଣ ବା କହିବେ? ଯଦି ବି ଆମେ ଇନଭେଷ୍ଟିଗେସନ କରୁଛେ, କଲା ପରେ ବି କିଛି ଫାଇଦା ନାହିଁ, କାହିଁକିନା ସେ ଲୋକ ଆମ ପାଖରେ ନାହିଁ ବର୍ତ୍ତମାନ। ତାଙ୍କରି ମାଧ୍ୟମରେ ହିଁ ସେ ଟ୍ରିଟମେଣ୍ଟକୁ ଆସିଥିବେ, ହସ୍ପିଟାଲ ଆସିଥିବେ, ସିଏ ଜାଣିଥିବେ କି ତାଙ୍କ ମ୍ୟାନେଜରଙ୍କ ସହିତ ସିଏ ବି ଟୁ କ୍ଲୋଜ୍ଡ, ତାଙ୍କ ମ୍ୟାନେଜର ମାନେ ବି ଜାଣିଛନ୍ତି, ଅର୍ପିତାଙ୍କୁ ହଉ କି ତାଙ୍କ ୱାଇଫକୁ ହଉ, ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ତାଙ୍କ ନୋନରେ ସେ ହସ୍ପିଟାଲକୁ ଆସିଛନ୍ତି କି ଯଦି ଆଜି ଜଣେ ଲୋକ ଡେଥ୍ କରୁଛି, ଆଗରୁ ଡକ୍ଟର ମାନେ କହିଥିବେ। ଡକ୍ଟର ମାନେ କାହାକୁ କହିଥିବେ ନା ଯୋଉମାନେ ତାଙ୍କୁ ଆଣିକି ହସ୍ପିଟାଲ ଆଡମିଟ୍ କରିଛନ୍ତି ସେମାନଙ୍କୁ କହିଥିବେ। ହୁଏତ ତାଙ୍କ ପାଖକୁ ଆଗକୁ ଖବର ଯାଇଥିବ କି ହ୍ୟୁମାନ ଭାଇଙ୍କର କଣ୍ଡିସନ ଲାଷ୍ଟ ଷ୍ଟେଜରେ ଅଛି। ସିଏ ଯଦି ଲାଷ୍ଟ ଷ୍ଟେଜରେ ବଞ୍ଚିଥିବା ଅବସ୍ଥାରେ ଦେଖା କରିବା ପାଇଁ ଚାହିଁଥିବେ, ତାହେଲେ ରାତି 2ଟାରେ ଆସି ଦେଖା କରିଥିବେ। ସେଟା କିଛି ବଡ଼ କଥା ନୁହେଁ। ରାତି 2ଟାରେ ଆମେ ବି ଚାହିଁଥିଲେ ପବ୍ଲିକ ଡାଇରେକ୍ଟ ଯାଇ ଦେଖା କରିପାରିବାନି। ତାଙ୍କୁ ସେ ଡକ୍ଟରଙ୍କ ସହିତ ଚିହ୍ନା ହଉ, ଆଣିକି ସେମାନେ ଟ୍ରିଟମେଣ୍ଟ ପାଇଁ ପହଞ୍ଚେଇଥାନ୍ତି କି କିଛି ବି କରିଥାନ୍ତି। ସେଇଥିପାଇଁ ତାଙ୍କୁ ଖବର ଯାଇଥାଇପାରେ, ସେ ରାତି 2ଟାରେ ଯାଇ ଦେଖିବା ପାଇଁ ଯାଇଥିଲେ। ସେମିତି ନାହିଁ ଯେ ଆଇସିୟୁ ଭିତରେ ଆଉ ଜଣେ ବାହାର ଲୋକ ଆସି, ଯେମିତି ଆଲିଗେସନ ଲଗା ହଉଛି, ବାହାର ଲୋକ ଜଣେ ଆସିକି ତାକୁ ବିଷ ଦେଇକି ମାରିଦେଲା କି ଇଏ କରିଦେଲା। ଆଇସିୟୁ ଭିତରେ ସେମିତି କେବେ ହୁଏନି। ଆକ୍ଚୁଆଲି କହିବାକୁ ଗଲେ ଆଇସିୟୁ ଭିତରକୁ ଜୋତା ବି ଆଲାଉ କରାଯାଏନି। ବାହାର ଲୋକ, ପବ୍ଲିକ ଯୋଉମାନେ ଆମର ଡେଡ୍ ବଡି ଦେଖିବା ପାଇଁ ବି ଅନୁଭବ ଭାଇ ଯାଇଥିଲେ ସେଦିନ, ଆପଣମାନେ ଦେଖିଥିବେ ସମସ୍ତେ, ଅନୁଭବ ଭାଇ ବି ସୁଜ୍ ଓହ୍ଲେଇକି ଯାଇଛନ୍ତି। ଆଇସିୟୁ ଭିତରକୁ ତାର କିଛି କ୍ରାଇଟେରିଆ ଥାଏ, ସବୁ କ୍ରାଇଟେରିଆ କରି ମାନିକି ଯିବାକୁ ପଡେ। ସେମିତି ଆପଣ ଯୋଉଟା ଭାବୁଛନ୍ତି ସେଟା ଭୁଲ। ନିଶ୍ଚୟ ଏଇ ମଦ ଗୋଟେ ଜିନିଷ ବର୍ତ୍ତମାନ ସେଇଟା ଗୋଟେ କହିବାକୁ ଗଲେ ଯେମିତି ସମସ୍ତେ ମେକଅପ୍ ପାଉଡର ଲଗାଉଥିଲେ, ସେମିତି ମଦଟା ଗୋଟେ ଅର୍ଣ୍ଣାମେଣ୍ଟ ହେଇଗଲାଣି ସମସ୍ତଙ୍କର ପ୍ରାୟ। ଆପଣ ମନା କଲେ ବି ଯୋଉ ଲୋକମାନେ ସେଠି ସେଦିନ ପହଞ୍ଚିଥିଲେ ବି ତାଙ୍କ ଭିତରୁ ଆଗ ସମସ୍ତେ ମଦ ପିଇ ଦେଇକି ସେ ଜାଗାକୁ ଆସିଛନ୍ତି। ସେଇ ହସ୍ପିଟାଲ ପାଖରେ ଯୋଉ ଲୋକ ବି ସେଦିନ ସବୁ ଥିଲେ, ଯିଏ ବି ହୁଅନ୍ତୁ, ସିଏ ମଦ ପିଇ ଦେଇକି ସେ ଜାଗାକୁ ଆସିଥିଲେ।
ଆଚ୍ଛା ଆଚ୍ଛା
ତେଣୁ ମଦଟା ବର୍ତ୍ତମାନ ଗୋଟେ ଅର୍ଣ୍ଣାମେଣ୍ଟ ସମସ୍ତଙ୍କ ପ୍ୟାସନରେ। ଲୋକ ଆଗରୁ ଲୋକ ଟେନସନରେ ମଦ ପିଉଥିଲେ, କିଏ ସାଙ୍ଗସାଥିରେ ଖୁସିରେ ମଦ ପିଉଥିଲେ, ସେଇଟା କିଛି ସେଟା ସେମାନଙ୍କୁ ଡ୍ରଙ୍କର୍ଡ କୁହାଯିବନି। ସେମାନେ ହଁ ଖୁସି ବାସିରେ କରୁଛନ୍ତି, କିନ୍ତୁ ଆଜିକାଲି ଗୋଟେ ଯେମିତି ପାଣି ପିଉଛନ୍ତି ସେମିତି ଗୋଟେ ମଦଟା ବି ଗୋଟେ ପ୍ୟାସନ୍ କରିସାରିଲେଣି ସମସ୍ତେ। ଆଉ ଗୋଟେ କଥା, ଖାଇବା ପିଇବା ଏସବୁ ଗୋଟେ ସମୟରେ କରିବା। ଦେଖନ୍ତୁ, ହ୍ୟୁମାନ ଭାଇଙ୍କର ଏତେ ବଡ଼ ଅସୁବିଧା, ଯେତେ ବି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଠି କହିବା ପାଇଁ ଚାହିଁବି, ସମସ୍ତେ ପ୍ରଥମେ ନିଜକୁ ଦେଖନ୍ତୁ, କାହିଁକି ନା ଆମେ ଯଦି ନିଜକୁ ନ ଦେଖିବା, ଆମକୁ ସାରା ଓଡ଼ିଶା ଦେଖିବା ପାଇଁ ଅପେକ୍ଷା କରିଛି। ତେଣୁ ସମସ୍ତେ ନିଜକୁ ଦେଖିବା ଦରକାର। ଆଉ ଖାଇବା, ପାଣି ପିଇବା, ମେନ୍ କଥା ହେଲା ପାଣି ପିଇବାଟାକୁ ଠିକ୍ କରିବା ଦରକାର, କାହିଁକିନା ଆମେ ଯେହେତୁ ଏକ୍ସଟ୍ରା ୱାର୍କ କରୁଛେ, ଆମେ ସବୁ ଜିନିଷକୁ ଏକ୍ସଟ୍ରା କରିବା ଦରକାର, ନିଜକୁ ସେତିକି ପ୍ରୋଟେକ୍ଟ କରିବା ଦରକାର। ଆଉ ଟେନସନ୍ ତ ରହିବ, କାହିଁକିନା ଗୋଟେ କଳାକାର ଭିତର ଜିନିଷ କେହି ଭାବନ୍ତିନି। ସମସ୍ତେ କେବଳ ଭାବନ୍ତି କଳାକାର ପଇସା ନେଉଛି, ଗୀତ ଗାଇବ, ଶୋ କରିବ, କିନ୍ତୁ ତା ଭିତର ଜିନିଷ କେବେ ସେ ଭାବନ୍ତିନି। ତା ଭିତରେ ବହୁତ କିଛି ଜିନିଷ ଥାଏ, ସେ ଦେଖେଇ ପାରନ୍ତିନି। ଲୋକମାନେ ଯୋଉଟା କହୁଛନ୍ତି ଯେ ଏତେ ପଇସା ନେଇଯାଉଛନ୍ତି, କଳାକାରକୁ କେବେ କେବେ ପଇସା ଦେଇପାରନ୍ତିନି। ଆଉ ସେ ପଇସାର ବି ହିସାବ ନଥାଏ, ସେ ପଇସା କେମିତି ଆସେ, କେମିତି ଯାଏ। ବହୁତ କଳାକାରମାନେ ଅଛନ୍ତି, ସେ ପଇସାକୁ ବହୁତ ଭଲ କାମରେ ବି ଲଗାନ୍ତି। ହ୍ୟୁମାନ ଭାଇ ଯେମିତି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସେ ସେୟାର କରନ୍ତିନି, ବହୁତ ଅନାଥ ଆଶ୍ରମରେ ଖାଇବା ପାଇଁ ଦିଅନ୍ତି। ବହୁତ ଗୋଟେ ଦିନ ଅନାଥ ଆଶ୍ରମରେ ସେ ପଇସା ବି ଦଉଥିଲେ, ମୁଁ ଶୁଣିବାକୁ ପାଇଛି। ସେସବୁ ଜିନିଷକୁ ସିଏ ମାନେ ଜଣେଇବା ପାଇଁ ଚାହାନ୍ତିନି ଗଣମାଧ୍ୟମ ଭିତରେ। ଆପଣମାନେ ଭାବୁଥିବେ ହ୍ୟୁମାନ ସାଗର ବହୁତ ପଇସା ଇନକମ୍ କରିଦେଲା, ବହୁତ ପଇସା ହେଇଗଲା। ଯିଏ ଯେତେ ଇନକମ୍ କରୁଛି, ତା ହୃଦୟଟା ସେତେ ବଡ଼ ଯଦି ହେଇଥିବ, ସେ ପଇସାକୁ ସେ ଭଲ କାମରେ ଲଗେଇବ। ତ ହ୍ୟୁମାନ ଭାଇ ଓଡ଼ିଶାର ଜଣେ ଲିଜେଣ୍ଡ, ସେ ଗୋଟେ ଲିଜେଣ୍ଡ ହିଷ୍ଟ୍ରିରେ ରହିଗଲେ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ଦାବି କରିଥିଲୁ, ଆମେ ସମସ୍ତେ ସେଦିନ ଅନୁଭବ ଭାଇ ମଧ୍ୟ ଫୋନ୍ କରିଥିଲେ ସବୁ ବ୍ୟବସ୍ଥା କରିବା ପାଇଁ। ଗାର୍ଡ ଅଫ୍ ଅନରର ବ୍ୟବସ୍ଥା ପାଇଁ ଆମେ କହିଥିଲୁ, କିନ୍ତୁ ସେଟାକୁ ଆରେଞ୍ଜ କରିପାରିଲେ ନାହିଁ। ତେଣୁ ଓଡ଼ିଶା ସରକାର ବୋଧେ ମୋତେ ଲାଗୁଛି ନିର୍ଣ୍ଣୟରେ କିଛି ଭୁଲ କଲେ, କାହିଁକିନା ସଚୋଟ ଲୋକ, ସଠିକ ଲୋକକୁ ବୋଧେ ସଠିକ ସମ୍ମାନ ମିଳିଲାନି। ଆମକୁ ଲାଗିଲା ଯାହା ସେ ରାଷ୍ଟ୍ରୀୟ ସମ୍ମାନ ପାଇଥାନ୍ତେ, ହୁଏତ କଳାକାର ହିସାବରେ ଆମେ ଖୁସି ହେଇଥାନ୍ତୁ। ସିଙ୍ଗରର ଡେଥ୍ ହେଲା ବୋଲି କ'ଣ କେବଳ ସିଙ୍ଗର ମାନେ ହିଁ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନେ ଆସିକି ସେ ଜାଗାରେ ଛିଡ଼ା ହେବେ? ଗୋଟେ ଆକ୍ଟର ଆସିକି ଛିଡ଼ା ହେଇପାରିବେନି? ଏଇ ଜିନିଷଟା ଗୋଟେ ବହୁତ ବଡ଼ ଦୁଃଖ, କାହିଁକିନା ସେଦିନ ୱାନ୍ ଆଣ୍ଡ ଓନ୍ଲି ଅନୁଭବ ଭାଇ, ଯାହାଙ୍କ ପାଇଁ ସିଏ ଗୀତ ଗାଇବା ଷ୍ଟାର୍ଟ କରିଥିଲେ ହ୍ୟୁମାନ ଭାଇ, କେବଳ ଅନୁଭବ ଭାଇ ହିଁ ନିଜର ଫ୍ୟାମିଲି ଭଳିଆ ଆସି ପହଞ୍ଚିଛନ୍ତି। ଆଉ ତାଙ୍କ କାନ୍ଦ ବି ଆପଣମାନେ ଦେଖିଥିବେ। ଗୋଟେ ଏତେ ବଡ଼ ହିରୋ, ସିଏ ନିଜେ କହୁଛନ୍ତି ଯେ ମୁଁ ଆଜି ମୋର ଆୱାଜ ହରେଇଛି। ଏଇ ଜିନିଷଟା କହିକି ସେ ଭୋ ଭୋ ଆଜି କାନ୍ଦୁଥିଲେ, କିନ୍ତୁ ସେ ଜାଗାରେ ଆଉ କୌଣସି ଆର୍ଟିଷ୍ଟ ମାନଙ୍କୁ ଆମେ ଦେଖିବାକୁ ପାଇଲୁନି। କଳାକାରର କିଛି ଦଳ ନଥାଏ। ଯଦି ସମସ୍ତେ ସେତେବେଳେ ହ୍ୟୁମାନ ଭାଇଙ୍କ ଉପରେ ଆଉ ଗୋଟେ ଆଲିଗେସନ ବି ଲଗାଉଥିଲେ, ସେ ବିଜେଡିରେ ବୋଧେ ଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି, ବିଜେଡି ଗୀତ ଗାଇଥିଲେ। କିନ୍ତୁ ଦେଖନ୍ତୁ, ସେ ବିଜେଡି ଗୀତ ଗାଇଥିଲେ, ସେ ଗୀତ ବି ହିଟ୍, ଆଉ ସେ ବିଜେପିର ଗୀତ ଗାଇଲେ, ସେ ଗୀତ ବି ହିଟ୍। ସେମିତି କୌଣସି ପାର୍ଟିକୁ ନେଇକି କଳାକାର କେବେ ବଞ୍ଚେନି। କଳାକାର ପାଇଁ ସବୁ ସେମ୍। ତେଣୁ ମୁଁ ମାନେ ବହୁତ ଦୁଃଖିତ, ପର୍ସନାଲି ବହୁତ ଦୁଃଖିତ। ଏଇଟା ବହୁତ ଡିସ୍କସନ୍ ବି ଆମର ହେଇଛି। କିନ୍ତୁ ଗୋଟେ କଳାକାର ମଲା, ଯଦି ଗୋଟେ ସିଙ୍ଗରର ଡେଥ୍ ହେଲା, କେବଳ ସିଙ୍ଗର ମାନେ ହିଁ, ସିଙ୍ଗର ମାନେ, ମ୍ୟୁଜିକ୍ ଡିରେକ୍ଟର ମାନେ, ଲିରିସିଷ୍ଟ ମାନଙ୍କର ସେଠି ଗୋଟେ ସମୁଦ୍ର ହେଲା, କିନ୍ତୁ କୌଣସି ଆକ୍ଟର ମାନେ ଆସି ପାରିଲେନି। ସେ କ'ଣ ଆଉ କୋଉ ହିରୋ ପାଇଁ ଗୀତ ଗାଇନାହାନ୍ତି? ସେ କ'ଣ ଆଉ କୋଉ ହିରୋଇନ ପାଇଁ ଗାଇନାହାନ୍ତି କି ଆଉ କୋଉ ପ୍ରଡ୍ୟୁସର ତାଙ୍କର ଗୀତ କରିନାହାନ୍ତି? ମୁଁ ସେ କଥା କହୁଛି, ତାଙ୍କ ଯୋଉ ଆକ୍ଟର ମାନେ ଯୋଉମାନେ ଅଛନ୍ତି, ଆଉ ଯୋଉ ହିରୋ ମାନେ ଅଛନ୍ତି, ହିରୋଇନ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ହ୍ୟୁମାନ ଭାଇ ଗୀତ ଗାଇନାହାନ୍ତି? ହୁଏତ ନୂଆ ନୂଆ ହିରୋ ଯୋଉମାନେ ସବୁ ଏଣ୍ଟ୍ରି କରିଥିଲେ, ସେମାନେ ହ୍ୟୁମାନ ଭାଇଙ୍କ ଗୀତ ପାଇଁ ହିଟ୍, ସେ ଫିଲ୍ମ କେବଳ ଗୀତ ପାଇଁ ବି ହିଟ୍ ହେଇଛି, କିନ୍ତୁ ସେ ଲୋକମାନଙ୍କର ଦେଖା ନଥିଲା ସେଠି। ଆଉ ଓଡ଼ିଶାର ଲୋକମାନଙ୍କ କଥା କ'ଣ କହିବି, ମାନେ ଜଷ୍ଟ ହ୍ୟୁମାନ ଭାଇଙ୍କ ଡେଥ୍ ଯୋଉଦିନ ହେଲା, ତା ପୂର୍ବ ଦିନ ମୋତେ ଗୋଟେ ଜଣେ କଲ୍ କରିଥିଲେ, ତା ନାଁ ନଉନି। ମୋତେ କଲ୍ କରି କହିଲେ କି ଆଉ ହ୍ୟୁମାନ ସାଗରଟା ମଦ ପିଉଥିଲା, ଆଉ କ'ଣ କହିବା, ମଦ ପିଉଥିଲା, ମରିଯିବ ଆଉ ଏମିତି କହିଲେ। ମୁଁ ଆଉ କିଛି କହିଲିନି, ମୁଁ କହିଲି, ଯାହା କହୁଛନ୍ତି ଆଉ ମୁଁ କିଛି କହିଲିନି ତାଙ୍କୁ। ଯୋଉଦିନ ହ୍ୟୁମାନ ଭାଇଙ୍କ ଡେଥ୍ ହେଲା, ମୁଁ ସେଦିନ ଦେଖିଲି ସୁଟ୍ ବୁଟ୍ ମାରିକି ଆସିକି ସିଏ ବାଇଟ୍ ଦଉଛନ୍ତି ଯେ ହ୍ୟୁମାନ ସାଗର ଚାଲିଗଲେ, ବହୁତ ଭଲ ଥିଲେ, ଇଏ ଥିଲେ। ମୁଁ ସେୟା ଭାବୁଛି, ଓଡ଼ିଶା ଲୋକ, ଆମର ଯୋଉ ଲୋକମାନେ ଅଛନ୍ତି, ତାଙ୍କର କେତେଟା ରୂପ, ମାନେ ବୁଲି ପଡ଼ିଲା ବେଳକୁ ଗୋଟେ ରୂପ, ସିଧା ଠିଆ ହେଲା ବେଳେ ଆଉ ଗୋଟେ ରୂପ। ତା ପୂର୍ବ ଦିନ ମତେ ସେ କହିଛନ୍ତି ହ୍ୟୁମାନ ସାଗରଟା ମଦ ପିଉଥିଲା, ସିଏ ବଞ୍ଚି କ'ଣ କରିବ, ଆଉ ତ ଗୀତ ଗାଇ ପାରୁନଥିଲା, ସେ ମରିଯିବା ଭଲ, ଏଇସବୁ କଥା କହୁଥିଲା। କିନ୍ତୁ ନାଇଁ, ସିଙ୍ଗର ନୁହଁ, ଆମର ସେ ଇଣ୍ଡଷ୍ଟ୍ରିରେ ଜଣେ ଲୋକ।
ସିଙ୍ଗର?
କିନ୍ତୁ ଯୋଉଦିନ ହ୍ୟୁମାନଙ୍କ ଡେଥ୍ ହେଲା, ସାମ୍ନାରେ ପହଞ୍ଚି ପୁରା ସୁଟ୍ ବୁଟ୍ ଘଣ୍ଟା ଜୋତା ମାରିକି ଠିଆ ହେଇଗଲେ। ଅଧଘଣ୍ଟା ପୁରା ଘଣ୍ଟା ଘଣ୍ଟା ଧରି ବାଇଟ୍ସ ଦଉଛନ୍ତି। ସେପଟେ ତାଙ୍କ ଡେଡ୍ ବଡି ଯାଉଛି, ତାଙ୍କର ବାଇଟ୍ସ ଦଉଛନ୍ତି। ଆପଣମାନେ ଜାଣିପାରୁଥିବେ, ସମସ୍ତେ କ୍ୟାମେରାରେ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ। ସେ ସରକାରଙ୍କୁ ମଧ୍ୟ ଦାବି କରାହେଇଛି ହ୍ୟୁମାନ ଭାଇଙ୍କ ନାଁରେ କିଛି ଷ୍ଟାଡିୟମ ହଉ କି ଯେକୌଣସି ଜିନିଷ ଗୋଟେ କିଛି କରିବା ପାଇଁ, ଯାହା କରିବେ ଓଡ଼ିଶା ସରକାର ଏବଂ ଆମେ ଆର୍ଟିଷ୍ଟ ହିସାବରେ ଯେତିକି ପାରିବୁ ହ୍ୟୁମାନ ଭାଇଙ୍କର ଅମର ଆତ୍ମା ପାଇଁ ଆମେ ସବୁ କରିବୁ। ଆଉ ଆମେ ଏଇଠି ଅଧାରୁ ଭାଙ୍ଗି ପଡ଼ିବୁନି, କାହିଁକି ନା ହ୍ୟୁମାନ ଭାଇ ଶିଖେଇ ଦେଇକି ଯାଇଛନ୍ତି। ଯେହେତୁ ବଲିଉଡରୁ ଆର୍ଟିଷ୍ଟ ମାନେ ଆସିକି ଅଲିଉଡରେ ଗାଉଥିଲେ, ସେ ଜିନିଷଟାକୁ ଆମେ ଆଉ ନେକ୍ସଟ ଟାଇମ୍ କରିବା ପାଇଁ ଦବାନି। ସମସ୍ତେ ଯେଉଁମାନେ ବି ସିଙ୍ଗର ଅଛି, ସମସ୍ତେ ଆଉ ଟିକେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଭଲ ଭଲ ଷ୍ଟାର ମାନେ ଅଛନ୍ତି, ସମସ୍ତଙ୍କୁ ଆଗକୁ ଆଣନ୍ତୁ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେହି ଆଉ ମାନେ ସେତେ କ୍ରମଜି ଭିତରକୁ ଯାଆନ୍ତୁନି ସମସ୍ତେ, କାହିଁକିନା ଆର୍ଟିଷ୍ଟ ଲାଇଫଟା ବହୁତ ସର୍ଟେଷ୍ଟ ଲାଇଫ୍। ଶ୍ରୀଚରଣ ଭାଇ କହିଥିଲେ, ଆପଣମାନେ ସମସ୍ତେ ଶୁଣିଥିବେ, ଗୋଟେ ସର୍ଟେଷ୍ଟ ଲାଇଫ୍। କଳାକାର ମାନେ ଆମେ ଏଇ ସାମ୍ନାରେ ଛିଡ଼ା ହେଇଛି, ସାମ୍ନାରେ ହସି ଦଉଛେ, ଜଷ୍ଟ ସେଠି ପଳେଇଲା ପରେ ଗୋଟେ ଭାଷା କହିଦଉଥିବା।
ତେଣୁ କଳାକାର ସେମିତିଆ ନୁହେଁ। ତେଣୁ କଳାକାରକୁ ସାମ୍ନାରେ ଯଦି ଆପଣ କହୁଛନ୍ତି, ସେତିକିରେ ଖୁସି। ତେଣୁ ଏତିକି କହିବି ବାସ୍, ହ୍ୟୁମାନ ଭାଇ ବହୁତ ଜଣେ ଭଲ ମଣିଷ ଥିଲେ, ବହୁତ ବଡ଼ ସିଙ୍ଗର ଥିଲେ। ଆଉ ଆକ୍ଚୁଆଲି ଅନୁଭବ ଭାଇ ଯୋଉଟା କହିଲେ କି ଆମେ ଆମ ଆୱାଜ ହରେଇଛୁ, ଏକା ଅନୁଭବ ଭାଇ ନୁହନ୍ତି, ସାରା ଓଡ଼ିଶା ତାଙ୍କ ଆୱାଜକୁ ହରେଇଲା।